ହେଲା। ଓକେ ଓକେ ନା ମନର ମଇନା ତତେ ଦେଖିଲା ଦିନୁ ଉଡ଼ିଗଲା ଛେନା। ମନ ଖାଲି ଗୋଟେ ଗୀତ ଗାଉଛି, ମନ ଉଡ଼ି ଉଡ଼ି ଯାଏ ରେ ମନ ରେ ମନ ଉଡ଼ି ରେ। अरे बाबा, अभी है या नहीं तो? अरे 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 अरे, साला सक्सेस हो गया रे साला। ये देख भाई, ये गाइस तो मुआको आज ए चुप रे। तो गाइस अरे यार मुआको आज जंगली स्टाइल खाइबी। बाउंस नळा इधर चिकन टुकु पुरे देवा। एकदम मजा आ गया। Good morning. तो guys small boy YouTube channel से आप सभी को स्वागत करते हैं। तो गाइस पुणी एक नुआ वीडियो ଆପଣମାନଙ୍କୁ କଲି दिल से पा नमस्कार आओ जुहार जुहार जुहार।
तो गाइस जल्दी जल्दी फॉलो करो, लाइक करो, सब्सक्राइब करो, करो करो जल्दी करो यार, लेट काई कुरे।
तो गाइस मु मो वीडियो रे ଆଉ ଏକ ନୂଆ ଜିନିଷ ଆଡ୍ କରିଛି, वो है गगलेस रे बाबा। ତ ମୁଁ ଆକୁ କିଣିନି ବା, ବ୍ରହ୍ମପୁର ଯାତ୍ରା ଦେଖିବାକୁ ଯାଇଥିଲି, ଚୁରେଇ ଧରି ପଳେଇ ଆସିଛି। ତ ମୁଁ ଆକୁ ପିନ୍ଧିକିନା ଦେଖଉଛି। ତ ହେଲା ଓକେ ଓକେ ନା ମନର ମଇନା ତତେ ଦେଖିଲା ଦିନୁ ଉଡ଼ିଗଲା ଛେନା। ଆଉ ଜଣା ନାହିଁ ଗାଇସ୍, ତ କମେଣ୍ଟରେ କହିବ ତ ମୁଁ କେନ୍ତା ଦେଖାଯାଉଛି, ଓକେ ନା? ତ ଗାଇସ୍ କଥା କ'ଣ କି ଆଜି ପୁଣି ଜଙ୍ଗଲ ଯିବା ଆଉ ଶିକାର କରିବା ବକରି। ବକରି ଜଙ୍ଗଲରେ ପୁଣି ବକରି ବକରି, ओ हिंदी में क्या बोलते उसको, कुकुड़ा, कुकुड़ा नहीं यार, मुर्गी मुर्गी यार मुर्गी। तो फिर से आज जंगल में जाएंगे, मुर्गी शिकार करेंगे और वीडियो मज़ा आने वाला है और देखते रहना, मज़ा लेते रहना। तो फ्रेंड्स मुर्गी ओडिया कुकुड़ा, कुकुड़ा रे बाबा बण कुकुड़ा। ତ ଗାଇସ୍ ତା ପୂର୍ବରୁ କୁକୁଡ଼ା ୟାନି ମୁର୍ଗୀ, ମୁର୍ଗୀକୁ ଦରକାର ଦାନା। ତ ଦାନା ଏଠି ଅଛି, ମୁଁ ଗୁନି ନେଇକି ଆସିଛି, ଶୀଘ୍ର ଶୀଘ୍ର ପ୍ୟାକ୍ କରିଦେଉଛି। ତ ଫ୍ରେଣ୍ଡସ୍ ଫାଇନାଲି ମୁଁ ଦାନା ନେଇକି ପଳେଇ ଆସିଛି। ଆଉ ଦେଖି ଏପଟେ ଦେଖିପାରୁଛନ୍ତି ଟିକେ ଦୂରରେ ଜଙ୍ଗଲ, ଆଉ ଆମ ଗାଁର କ୍ଷେତର ୟାନି ଆମ ଗାଁ ଫସଲର ଦୃଶ୍ୟ କିଛି ଏହି ପ୍ରକାର। ଆଉ ଏଇ ଦୃଶ୍ୟ ଦେଖିଲା ପରେ ତ ମନ ଖାଲି ଗୋଟିଏ ଗୀତ ଗାଉଛି, ମନ ଉଡ଼ି ଉଡ଼ି ଯାଏ ରେ ମନ ରେ ମନ ଉଡ଼ି ରେ ମନ ଉଡ଼ି। ଏ ଶଳା କ'ଣ ହେଇଗଲା ବେ, ଏ ଶଳା ପଡ଼ିଗଲି ବେ। तो गाइस मजाक मजाक रे सजाक ହେଇଗଲା, ଏଠି गिर गया इधर और ପ୍ୟାଣ୍ଟଟା ପଛଟେ ଦେଖ ଏମିତି ହେଇଗଲା। ଆଉ ଚପଲଟା ବି ଛିଡ଼ିଗଲା ବେ, ଏ ଶଳା। ତ ପ୍ୟାଣ୍ଟଟା ଏମିତି ହେଇଗଲା, ଚପଲଟା ଛିଡ଼ିଗଲା। ଚାଲ ମଜାକ ମଜାକରେ ସଜାକ ହେଇଗଲା, ଆଉ କିଛି କଥା ନାହିଁ। ଏ ଚପଲ ଏବେ ମୁଁ ଚେଞ୍ଜ କରିବିନି, ଆହୁରି 5ଟା ଭିଡ଼ିଓ ବନେଇବି ତାପରେ ଚେଞ୍ଜ କରିବି। ତ ଫ୍ରେଣ୍ଡସ୍ ମନ ଏବେ ବି ସେ ଗୀତ ଗାଉଛି, ମନ ଉଡ଼ି ଉଡ଼ି ଯାଏ ରେ ମନ, क्योंकि हम कभी भी हार नहीं मानेंगे रे बाबा। ତ ଗାଇସ୍ ଫାଇନାଲି ମୁଁ ସେ ଲୋକେସନ୍ ଆସି ପହଞ୍ଚିଛି ଯେଉଁଠିକି ଆମେ କୁକୁଡ଼ା ଶିକାର କରିବା। ଆଉ ଦେଖିପାରୁଛନ୍ତି ପୁରା ଏକଦମ ପାଖରେ ଜଙ୍ଗଲଟି। ଆଉ ମୁଁ ଭାବୁଛି ଏଠି ବି କୁକୁଡ଼ାମାନେ ଆସନ୍ତି ବୁଲିବାକୁ ଚରିବାକୁ। ତ ଭାବୁଛି ଏଇଠି ଏଇ ଯେଉଁ ଦାନାକୁ ପକାଇଦେବି। ଯଦି ବି କୁକୁଡ଼ା ଏଠି ଅଛନ୍ତି, ଚରିବାକୁ ଆସନ୍ତି, ତ ଆମେ ଜାଣିଯିବା କେମିତି ଅଛନ୍ତି କି ନାହିଁ। ତ ଚାଲ, ମୁଁ ଶୀଘ୍ର ଶୀଘ୍ର ଆକୁ ପକାଇ ଦେଉଛି। ତ ଗାଇସ୍, ଫାଇନାଲି ମୁଁ ଦାନାକୁ ଏଠି ରଖିଦେଇଛି ଆଉ ଆମେ କିଛି ସମୟ ପାଇଁ ଏଠୁ ଦୂରକୁ ପଳେଇବା, କାରଣ ଆମେ ଜାଣିପାରିବା ଯଦି କି ଏଠି କୁକୁଡ଼ା ଅଛନ୍ତି କି ନାହିଁ। ତ କେମିତି ଜାଣିବା? ତ ଦେଖନ୍ତୁ, ମୁଁ ଏଠି ଦାନା ଏଇଠି ରଖିଦେଇଛି ଆଉ ଏଇଟା ମୁଁ ଏମିତି ପ୍ରକାର ରଖିଛି। ଆଉ ଯଦି ବି ଆମେ ଆସିଲା ପର୍ଯ୍ୟନ୍ତ ଯଦି ଏ ଦାନା ଏମିତି ଥିବ, ତ ଆମେ ଜାଣିପାରିବା ଯେ କୁକୁଡ଼ା ଏଠି ନାହାନ୍ତି। ଆଉ ଯଦି ଏଇଟା ଏପଟେ ସେପଟେ ବିଞ୍ଛା ବିଞ୍ଛି ହେଇକି ଥିବ, ତ ଆମେ ଜାଣିପାରିବା ଯେ କୁକୁଡ଼ା ଏଠି ଅଛନ୍ତି ଆଉ ଆମେ ଶିକାର କରିପାରିବା। ତ ଚାଲ, କିଛି ସମୟ ପାଇଁ ପଳେଇବା ଏଠୁ ଦୂରକୁ।
5 hours later.
तो गाइस, फाइनली ମୁଁ ପୁଣି ଆସିଯାଇଛି ରେ ବାବା। तो अभी देखते हैं यहाँ पर मुर्गियाँ अभी है या नहीं। तो अभी चलते हैं। ओ गाइस, फाइनली मैंने कैसे छोड़ के गया था और कैसे हो गया, तो मतलब यहाँ पर मुर्गियाँ है। तो अभी यहाँ पर लगाएंगे जाल और शिकार करेंगे मुर्गियाँ। ତ ପୁଣି କେମିତି କରିବା? ୱେଟ୍, ମୁଁ ଆଣିଛି ନା ଯୋଗାଡ଼। ହଁ, ଏବେ ୟାକୁ ଏଠି ସେଟ୍ କରୁଛି, ତାପରେ ଆପଣଙ୍କୁ ଦେଖାଉଛି। तो गाइस, फाइनली मैंने इसको और ये जो मैंने सेट किया इसे राउंड करके, और आप लोगों को दिखाता हूँ। ये राउंड करके इस ये बीच में दाना है और ମଝିରେ ଅଛି ଦାନା ଆଉ ଚାରିପଟେ ଲଗା ହେଇଛି ଜାଲ। ତ ଏଠି ଯାହା ଯେଉଁ କୁକୁଡ଼ା ବି ଆସିବ ନା, ଆ ଭିତରକୁ ପଶିବାକୁ ଚେଷ୍ଟା କରିବ। ତ ଏଇଠି ଦେଖ, ଏଇଟା ଏଠି ଫସିଯିବ ଭାଇ, एकदम चकाचक हो जाएगा। और अभी हमें चलते हैं गांव को और कल सुबह सुबह आ जाते हैं, ठीक है। तो अभी चलते हैं। ତ ଗାଇସ୍, ଫାଇନାଲି ମୁଁ ପୁଣି ପରଦିନ ସକାଳେ ଆସିଯାଇଛି ଆଉ ଏବେ ଦେଖିବା ଆମର ମିଶନ ସକ୍ସେସ୍ ହେଇଛି କି ନାହିଁ। ତ ଚલો, ତ ଏଇଠି ତ ଏମିତି ଯିବାକୁ ପଡ଼ିବନି, ଛୁପ ଛୁପିକିନା ଯିବାକୁ ପଡ଼ିବ। ତ ଗାଇସ୍, ଏମିତି ଛୁପି ଛୁପିକିନା ଯିବାକୁ ପଡ଼ିବ। अरे बाबा, अरे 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 बाबा, अभी है या नहीं? तो अरे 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 अरे, साला सक्सेस हो गया रे साला। ये देख भाई, ये क्या है? अरे माइला, अरे माइला, आज तो मैं ऐसा देसी स्टाइल में बना के खाऊंगा यार इसको। तो निकालेंगे इसको। ए, चुप चुप। तुझे तो मैं ले चलूंगा घर मेरा थोड़ी करीब। तो गाइस, तो ମୁଁ ଆଜି ଏ ଚୁପ ରେ। ତ ଗାଇସ୍, ଆରେ ୟାର, ମୁଁ ଆକୁ ଆଜି ଜଙ୍ଗଲି ଷ୍ଟାଇଲରେ ଖାଇବି। ତ ଭିଡ଼ିଓ ଦେଖ ଭାଇ। ଆରେ ତମେ ସବସ୍କ୍ରାଇବ୍ କରୁନ ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କର। ଅନେକ କ'ଣ ଅଛ, ସବସ୍କ୍ରାଇବ୍ କରିଦିଅ। ତ ଚାଲ ଷ୍ଟାର୍ଟ କରିବା। ତ ଗାଇସ୍, ଦେଖ ମୁଁ କେଉଁଠି ଆସିଛି। तो गाइस, यहाँ पर मैंने देख सकते हैं और ये नीचे इस पर और ତଳେ ଏମିତି ଅଛି। ତ ଭାଇ, ବହୁତ କଷ୍ଟରେ ଚଢ଼ିଛି ରେ ବାବା। ଏଠୁ ବାଉଁଶ ନେଇକି ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ବାଉଁଶ ନେଇକି ମୁଁ ମୋ ଲୋକେସନ୍ଟା ଆସି ପହଞ୍ଚି ଯାଇଛି। ଦେଖିପାରୁଛନ୍ତି, ଏତେ ସୁନ୍ଦର ଜାଗା ଏଠି ଗୋଟେ ଅଛି, ନାଳ ତଟ। ଆଉ ମୋତେ ବହୁତ ଜୋରସେ ଶୋଷ ମାଡ଼ୁ ହେଉଛି, ପାଣି ପିଇ ପ୍ରଥମେ। ଯେବେ ଜଙ୍ଗଲକୁ ଆସିବ ତ ଏମିତି ନାଳର ପାଣି ପିଇବାକୁ ପଡ଼ିବ। ଏକଦମ ଶାନ୍ତିରେ ବାବା। तो गाइस, ମୁଁ ଯେଉଁ ବାଉଁଶ ଆଣିଥିଲି, ସେ ବାଉଁଶକୁ ଏମିତି ବନେଇଦେଲି ରେ ବାବା, ऐसा बना दिया। और अभी दिखाता हूँ आगे का प्रोसेस, चलिए।
फाइनली ମୁଁ ସବୁ କିଛି रेडी କରିଦେଇଛି। तो अभी आया
ଆର ପାଳିରେ ବାବା, ବେଶୀ टाइम लगेगा नहीं।
चुप रे साले,
ज़्यादा टाइम नहीं लगाएंगे इसको, इसे ऐसे चुटकी से बना देंगे, ठीक है। ऐसे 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 हो गया रे बाबा। अभी इसको थोड़ा आग देखाएंगे।
ତ ଫ୍ରେଣ୍ଡସ୍, ମୁଁ ଆକୁ ଏକଦମ ସଫା କରିଦେଇଛି ଆଉ ତାପରେ ୟାକୁ ଟିକେ ଧୋଇଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ବନେଇ ବନେଇକିନା ଏକଦମ ଥକିଗଲିଣି, ଆଉ କଥା ପାଟିରୁ କିଛି କଥା ବାହାରୁନି। ଆଉ ମୁଁ କରୁଛି, ଆପଣମାନେ ଦେଖ। ତ ଫ୍ରେଣ୍ଡସ୍, ଏଇଟା ରହିଲା ଆମ ଚିକେନ୍।
ठीक है, समझ गया।
ଆଉ ଏଇଠି କିଛି ମସଲା ସାମଗ୍ରୀ। तो गाइस, मैंने सब कुछ रेडी कर दिया रे बाबा, और ये रहा मसला और ये रहा चिकन। अभी करेंगे इसको पैक रे बाबा। ତ ଫ୍ରେଣ୍ଡସ୍, ତୁମେ ଭାବୁଥିବ ଏ ବାଉଁଶ ମୁଁ କ'ଣ ପାଇଁ ଆଣିଛି। ତ ବାବା, ଏବେ ମୁଁ ଆପଣଙ୍କୁ ଦେଖାଉଛି। ତ ଏ ବାଉଁଶକୁ ଏମିତି କଟାଯିବ। ତାପରେ ଏଟାକୁ ପ୍ରଥମେ ଧୋଇଦେବ ପାଣିରେ ଟିକେ, ଭିତରେ ପାଣି କିନା ମାରିକି ଏଇ ପ୍ରକାର ଧୋଇଦେବ। ଆଉ ଏଇଠି ରହିଲା ଚିକେନ୍ ଆମର, ଏଇଠି ରହିଲା ମସଲା। ଆଉ ଚିକେନ୍ ମସଲାକୁ ଭଲ ଭାବରେ ମିଶାଇ ଦେବା। ଆଉ ଆପଣଙ୍କୁ ଆବଶ୍ୟକ ଲୁଣ ବି ପକାଇବାକୁ ପଡ଼ିବ, ଆବଶ୍ୟକ ତେଲ। ତାପରେ ଭଲ ଭାବରେ ଫେଣ୍ଟି ଦେବା ଚିକେନକୁ। ବାଉଁଶ ନଳା ଭିତରେ ଚିକେନଟିକୁ ପୂରେଇ ଦେବା। ତ ଫାଇନାଲି ମୁଁ ସବୁତକ ଚିକେନ୍ ଏଠି ଭରି କରିଦେଇଛି। ଆଉ ଏବେ ଆକୁ ଏଇ ଯେଉଁ ଏଇଠି ରହିଲା, ଏଠି ଟିକେ ପାଣି ପକାଇବାକୁ ପଡ଼ିବ, ଆବଶ୍ୟକ ପାଣି। ଆଉ ତାପରେ ଏ ପତ୍ରକୁ ଏହି ପତ୍ରରେ ଏଇ ପାଇପକୁ ବନ୍ଦ କରିଦେବାକୁ ପଡ଼ିବ।
हो गया रेडी। ତ ହେଇଗଲା।
ତ ଫ୍ରେଣ୍ଡସ୍, ମୁଁ ଫାଇନାଲି ସବୁତକ ଚିକେନ୍ ଏଥିରେ ଭରି ଦେଇଛି। ଆଉ ଏବେ ଚାଲ ଏହାକୁ ଏକଦମ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ସବୁ କିଛି ରେଡ଼ି କରିଦେଇଛି ରେ ବାବା।
ଏବେ ଆଉ ଭିଡ଼ିଓ ବନେଇ ବନେଇ ଥକି ଯାଇଛି, ଟିକେ ରେଷ୍ଟ ନେଇଯିବା ଯେଉଁ ପର୍ଯ୍ୟନ୍ତ ଏଇଟା ନ ହେଇଛି।
ତ ଫ୍ରେଣ୍ଡସ୍, ମୁଁ ଏଥିରେ ପାଣି ଆଣିଛି। ତ फाइनली 20 मिनट के बाद ये हो चुकी है रेडी और अभी इसको निकालेंगे। तो गाइस, मैंने वीडियो बनाते बनाते इन दोनों आ गया रे बाबा, इन दोनों अभी मेरे साथ मिलके टेस्ट करेंगे। तो गाइस, अभी इसकी टेस्ट करेंगे रे बाबा। एकदम मजा आ गया। और यहाँ पर ये दोनों खा रही है। तो गाइस, सब हो चुकी है ख़त्म।
और अभी टाटा बाय बाय करेंगे। और वीडियो कैसी लगी कमेंट में बताना और लाइक कर दे और सब्सक्राइब कर दे। तो और मिलता हूँ और एक न्यू वीडियो पे, तब तक के लिए टाटा बाय बाय।